ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା OPSC ତରଫରୁ। ଏଠି ବହୁତ ସାରା ପଦବୀ ଭେକେନ୍ସି ରହିଛି। ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ଶେଷ ତାରିଖ କେବେ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ଯେଉଁ ଭେକେନ୍ସି ରହିଛି, advertisement for the post of assistant horticulture officer। ତ ହର୍ଟିକଲଚର ଅଫିସର ପାଇଁ ଏଠି ଆପଣଙ୍କର ନିଯୁକ୍ତି ରହିଛି। ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଫର୍ମ ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି opsconline.gov.in, ଏଇ ସାଇଟ୍ରେ ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। 28/5/2019ରୁ ଷ୍ଟାର୍ଟ ହେଇଯାଇଛି ଆପ୍ଲିକେସନ୍ ଫର୍ମ ଆବେଦନ କରିବା ଷ୍ଟାର୍ଟ ହେଇଯିବ, ଯାହାକି ଆଜି ଅଛି 18 ତାରିଖ, ତ 28 ତାରିଖରୁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିଛି 27/6/2019। ତା ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଓକେ, ତ ଆପଣଙ୍କର ଏଠି ଦରମା ମଧ୍ୟ ବହୁତ ଭଲ ରଖାଯାଇଛି, 9300ରୁ 34,800 ପର୍ଯ୍ୟନ୍ତ ରହିବ। ଆଉ ଗ୍ରେଡ୍ ପେ ଆପଣଙ୍କର ରହିବ 4600 ଟଙ୍କା ରହିବ। ଓକେ, ତାପରେ ଚାଲନ୍ତୁ ଭେକେନ୍ସି ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଏଠି ଭେକେନ୍ସି ରହିଛି, ଜେନେରାଲ ପିଲାଙ୍କ ପାଇଁ 24ଟି ପଦବୀ ଭେକେନ୍ସି ରହିଛି, SCBC ପିଲାଙ୍କ ପାଇଁ ଚାରୋଟି ପଦବୀ ଭେକେନ୍ସି ରହିଛି, SC ପିଲାଙ୍କ ପାଇଁ 11ଟି ପଦବୀ ଭେକେନ୍ସି ରହିଛି, ST ପିଲାଙ୍କ ପାଇଁ 24ଟି ଭେକେନ୍ସି ରହିଛି। ଟୋଟାଲ 63ଟି ପଦବୀ ଆପଣଙ୍କର ଭେକେନ୍ସି ରହିଛି। ଓକେ, ତାପରେ କ୍ୱାଲିଫିକେସନ୍ କ'ଣ ରହିଛି ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଆବେଦନ କରିବେ, ନିଶ୍ଚିତ ଭାବେ ଦେଖିନିଅନ୍ତୁ। A candidate must hold a Bachelor of Science degree in horticulture ନହେଲେ Bachelor of Science degree in agriculture। ଯଦି ଆପଣମାନେ ହର୍ଟିକଲଚରରେ ଗ୍ରାଜୁଏସନ୍ କରିଛନ୍ତି ନହେଲେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସରେ କରିଛନ୍ତି ଏଗ୍ରିକଲଚରରେ, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ବୟସ ଦେଖନ୍ତୁ, ଆପଣଙ୍କର ବୟସ 21 ବର୍ଷ ହେଇଥିବା ଦରକାର ନିହାତି ଭାବେ। 21 ବର୍ଷ ହେଇଥିବ ଆଉ 32 ବର୍ଷରୁ କମ୍ ହେଇଥିବ, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ଆଉ ଯେଉଁମାନେ SC ST ରହିଲେ ତାଙ୍କ ପାଇଁ ରିଲାକ୍ସେସନ୍ 5 ବର୍ଷ ରହିଛି। ତାପରେ ଏଠି ଆପ୍ଲିକେସନ୍ ଫି ଆପଣମାନେ ଦେଖନ୍ତୁ, A candidate is required to pay non-refundable and non-adjustable fee of 500। ଆପଣମାନଙ୍କୁ ଏଠି 500 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଅନଲାଇନ୍ ମାଧ୍ୟମରେ। Candidate belongs to schedule caste ବା ସିଡ୍ୟୁଲ୍ ଟ୍ରିବ୍ୟୁଟାରୀ, ମାନେ ଯେଉଁମାନେ SC ST ଅଛନ୍ତି, ପର୍ସନ୍ ୱିଥ୍ ଡିସାବିଲିଟି, ଓକେ, ସେମାନଙ୍କ ପାଇଁ କୌଣସି ଫି ନାହିଁ, କାରଣ ସେମାନେ ମାଗଣା ଆବେଦନ କରିବେ। ଓକେ, ଯେଉଁମାନେ ପର୍ସନ୍ ଡିସାବିଲିଟି ବା PH candidate ଆଉ ଯେଉଁମାନେ SC ST, ସେମାନେ ମାଗଣା ଆବେଦନ କରିବେ। ଆଉ ଜେନେରାଲ OBC ପିଲାମାନେ ଏଠି 500 ଟଙ୍କାର ଏଠି ଆପ୍ଲିକେସନ୍ ଫି ଦେବେ। ଓକେ, ତାପରେ ମେଥଡ଼ ଅଫ୍ ସିଲେକ୍ସନ୍, କେଉଁ ମେଥଡ଼ରେ ସିଲେକ୍ସନ୍ କରାଯିବ? Selection of the candidate for the recruitment of the post ଅଛି basis of written test and interview। First ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ କରାଯିବ। ଯଦି ଆପଣମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ଭାଇବା ଭଏସ୍ ହେବ। ଭାଇବା ଭଏସ୍ କରିକି ଆପଣଙ୍କୁ ଏଠି ସିଲେକ୍ସନ୍ କରାଯିବ। ତ ବହୁତ ବଢ଼ିଆ ଆପଣଙ୍କର ଗୋଟେ ଏଇଟା ନିଯୁକ୍ତି ରହିଥିଲା। ତ 28 ତାରିଖରୁ ଅଲରେଡ଼ି ଆବେଦନ କରିବା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆବେଦନ କରିବା ପାଇଁ ଅଫିସିଆଲ ଲିଙ୍କ୍ ଦେଇଦେଇଛି OPSC official ସାଇଟ୍ର, ଆଉ PDF ଫାଇଲ୍ର ଲିଙ୍କ୍ ବି ଦେଇଦେଇଛି। ଆପଣମାନେ ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରି ଡିଟେଲ୍ସ ପଢ଼ନ୍ତୁ। ଯଦି ମନରେ ଆପଣଙ୍କର କୌଣସି କନଫ୍ୟୁଜନ୍ ବା କ୍ୱେଶ୍ଚନ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। Thank you for watching this video. Jay Jagannath, Jay Hind.